ଆଜି ବିଶ୍ୱ ମଧୁମେହ ଦିବସ। ଏଥରର ଥିମ୍ ରହିଛି ଫ୍ୟାମିଲି ଆଣ୍ଡ ଡାଇବେଟିସ୍ ବା ପରିବାର ଓ ମଧୁମେହ। ଦେଶରେ ପ୍ରତିଦିନ ବଢ଼ୁଥିବା ମଧୁମେହ ରୋଗୀଙ୍କ ସଂଖ୍ୟାକୁ କମାଇବା ପାଇଁ ପ୍ରତି ପରିବାରକୁ ସଚେତନ କରାଇବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ତେବେ ସାରା ବିଶ୍ୱରେ ଏବେ 400 ମିଲିୟନ ଡାଇବେଟିସ୍ ରୋଗୀ ଅଛନ୍ତି। ଚାଇନା ଏହି ତାଲିକାରେ ପ୍ରଥମ ସ୍ଥାନରେ ଥିବାବେଳେ ଭାରତ ଦ୍ୱିତୀୟରେ ରହିଛି। ଭାରତରେ ପ୍ରତି ମିନିଟ୍ରେ 6 ଜଣ ଡାଇବେଟିସ୍ରେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ସରକାରୀ ତଥ୍ୟ ଅନୁସାରେ ଓଡ଼ିଶାରେ 30 ଲକ୍ଷରୁ ଅଧିକ ଲୋକେ ଡାଇବେଟିସ୍ରେ ଆକ୍ରାନ୍ତ।
ବର୍ତ୍ତମାନ ସମଗ୍ର ବିଶ୍ୱରେ ପାଖାପାଖି 400 ମିଲିୟନ ଡାଇବେଟିସ୍ ରୋଗୀ ଅଛନ୍ତି, ଯେଉଁ ଭିତରୁ କି 90ରୁ 100 ମିଲିୟନ କେବଳ ଚାଇନାରେ ଆଉ 80ରୁ 90 ମିଲିୟନ ଭାରତବର୍ଷରେ ଅଛନ୍ତି। ତେଣୁ ଏଥର ଯେଉଁ ଥିମ୍ ଫ୍ୟାମିଲି ଆଣ୍ଡ ଡାଇବେଟିସ୍ ବା ପରିବାର ଓ ଡାଇବେଟିସ୍, ତାକୁ ଚାଲନ୍ତୁ ପ୍ରଚାର କରିବା ଓ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସତର୍କ କରିବା ଓ ଡାଇବେଟିସ୍ ରୋଗୀଟି ପ୍ରତି ସମ୍ବେଦନାକୁ ବଢ଼ାଇବା।